ଟ୍ରକ୍ ଓ କାର୍ ମଧ୍ୟରେ ଦୁର୍ଘଟଣା, ଜଣେ ମୃତ, ଜଣେ ଆହତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ପାଗବନ୍ଧା ନିକଟରେ ସକାଳ 6ଟା ସମୟରେ ଟ୍ରକ୍ କାର୍ ମୁହାଁମୁହିଁ କାରଣରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଟ୍ରକ୍ଟି ସମ୍ବଲପୁରରୁ ଅନୁଗୁଳ ଆଡ଼େ ଯାଉଥିବା ବେଳେ କାର୍ଟି ଅନୁଗୁଳରୁ ସମ୍ବଲପୁର ଆଡ଼େ ମୁହଁ କରିଥିବା ଜଣାପଡ଼ିଛି। କାର୍ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରଙ୍କୁ ହଣ୍ଡପା ମେଡିକାଲକୁ ପଠାଇ ଦେଇଛି। ତେବେ ଟ୍ରକ୍ କାର୍ ମଧ୍ୟରେ ଦୁର୍ଘଟଣା ହେବାରୁ ଆହତ ଦେବେନ୍ଦ୍ର ସ୍ୱାଇଁ ଓ ମୃତକ ଦୀପକ ସ୍ୱାଇଁ। ବାଲେଶ୍ୱର ଜିଲ୍ଲାରୁ ଆସି ଅନୁଗୁଳ ଜିଲ୍ଲାରେ ଧୂପକାଠି ବ୍ୟବସାୟ କରୁଥିବା ଜଣାପଡ଼ିଛି। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।